ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବେଆଇନ ସେଲ୍ଟର ହୋମ୍ କେଳେଙ୍କାରୀ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହିଳା ମୋର୍ଚ୍ଚାର କର୍ମୀମାନେ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ବେଆଇନ ଅନୁମତି ଦେଇଥିବା ପ୍ରତିବାଦରେ ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ମହିଳା ମୋର୍ଚ୍ଚାର ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ପ୍ରତିବାଦ ସଭାରେ ଯୋଗଦେଇ ତୀବ୍ର ପ୍ରତିବାଦ କରିବା ସହ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ପ୍ରତିବାଦ ସଭାରେ ଅନ୍ୟତମ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ ପ୍ରମୁଖ ଯୋଗ ଦେଇଥିଲେ। ଡିସେମ୍ବର 10 ତାରିଖରେ ସାରା ବିଶ୍ୱରେ ମାନବାଧିକାର ଦିବସ ପାଳିତ ହେଉଥିବା ବେଳେ କୋରାପୁଟର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ପକ୍ଷରୁ ଜଷ୍ଟିସ୍ ଶ୍ରୀ ବିଦ୍ୟୁତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜୟପୁର ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ପରିସରରେ ଏହି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଭିଜିଲାନ୍ସ ଜଜ୍ ସୋମଶେଖର ଜେନା, ଫ୍ୟାମିଲି ଜଜ୍ ଏ.କେ. ପଟ୍ଟନାୟକ, ଆଡିସନାଲ ଜଜ୍ ରାଜକିଶୋର ଜେନା, ଏସ୍ଡିଜେଏମ୍ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ଜୟପୁର ମଡର୍ଣ୍ଣ ଇଂଲିଶ ସ୍କୁଲ, ବିକ୍ରମଦେବ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜଷ୍ଟିସ୍ ଶ୍ରୀ ମିଶ୍ର ତାଙ୍କ ବକ୍ତୃତା ମାଧ୍ୟମରେ ମାନବାଧିକାର କ'ଣ, କାହିଁକି ଓ କେବଳ ଆରମ୍ଭ ହେଲା ଏବଂ ଏହାର ପ୍ରୟୋଜନତା କ'ଣ ଏବଂ ତାଦ୍ୱାରା ମଣିଷ କ'ଣ ଲାଭ ପାଇପାରିବ ଏବଂ କିପରି ମହିଳାମାନେ ଏହାଦ୍ୱାରା ନିଜକୁ ସୁରକ୍ଷା ଦେଇପାରିବେ, ସେ ସମ୍ପର୍କରେ ବିଦ୍ୟାର୍ଥୀମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଜୟପୁର ଟ୍ରାଫିକ୍ ଛକରୁ ରାଜନଗର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। କଟକ ପାରାଦୀପ ରେଳ ଲାଇନ୍ ପାଟପୁରରେ ଥିବା ଲେଭର କ୍ରସିଂଠାରେ ରେଳ ଚଳାଚଳ ସମୟରେ ଫାଟକ ବନ୍ଦ ରହୁଥିଲେ ମଧ୍ୟ ବହୁ ସଂଖ୍ୟାରେ ଦାୟିତ୍ୱହୀନ ଲୋକମାନେ ଫାଟକ ତଳେ ଗଳି କରି ବିପଜ୍ଜନକ ଅବସ୍ଥାରେ ପାର ହେଉଛନ୍ତି। ବୟସ୍କ ଲୋକଙ୍କ ଦେଖାଦେଖି ବହୁତ କୋମଳମତି ସ୍କୁଲ ପିଲାମାନେ ମଧ୍ୟ ଫାଟକ ବନ୍ଦ ଥିବା ସମୟରେ ବିପଜ୍ଜନକ ଭାବେ ସାଇକେଲ ଆଦି ଧରି ପାର ହେଉଛନ୍ତି। ଆଗାମୀ ଦିନରେ ରେଳ କର୍ତ୍ତୃପକ୍ଷ ଏଥିପ୍ରତି ସତର୍କ ଦୃଷ୍ଟି ଦେଇ ବାରଣ କରିବାକୁ ଅଭିଯୋଗ ହେଉଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଚମ୍ପାହାଟ ଡିହ ସାହିଠାରେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗଙ୍ଗୋତ୍ରୀ ସାହିତ୍ୟ ସଂସଦ ତରଫରୁ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଡଭୋକେଟ୍ ବୈଷ୍ଣବ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା ଏହି କବି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମହେନ୍ଦ୍ର କୁମାର ଖୁଣ୍ଟିଆ, ଡକ୍ଟର ସୁଧାକର ଦାସ, ନାଗେନ୍ଦ୍ରନାଥ ସ୍ୱାଇଁ, ଗଙ୍ଗୋତ୍ରୀର ସମ୍ପାଦକ କୈଳାସ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଆଜିର ସମାଜରେ ସାହିତ୍ୟର ବିଭିନ୍ନ ଉପରେ ଆଲୋଚନା କରିଥିଲେ। କବୟିତ୍ରୀ ବସନ୍ତ ମଞ୍ଜରୀ ଦାସଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ ଉତ୍ସବରେ କବି ମହେଶ୍ୱର ସ୍ୱାଇଁ, ହାରାମଣି ମହାପାତ୍ର, ବୈଦ୍ୟନାଥ ସାହୁ, ସ୍ନେହଲତା ମହାନ୍ତି ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ସାହିତ୍ୟିକ ଓ କବି ଯୋଗ ଦେଇଥିଲେ।
24 ବର୍ଷ ପୁରିଗଲା। 26 ତାରିଖ, 26 ଜାନୁଆରୀ 26 ତାରିଖ 25 ବର୍ଷ ଚାଲିବ। ଆଜିର କାମ ହେଉଛି ଏ ଗଙ୍ଗୋତ୍ରୀ ଆସନ୍ତା 25 ବର୍ଷ ଏବେ ପୂର୍ତ୍ତି ପାଳନ କରାଯିବ। ଇଏ ଗଙ୍ଗୋତ୍ରୀ କେବଳ ସାହିତ୍ୟ କ୍ଷେତ୍ରରେ ନୁହେଁ, ଆମେ ପରିବେଶ ଉପରେ ନେଉଛୁ, କାର୍ଯ୍ୟକ୍ରମ ନେଉଛୁ ଏବଂ ଆଉ ଗୋଟିଏ କାମ କାର୍ଯ୍ୟକ୍ରମ ନେଇଛୁ, ନିଶା ନିବାରଣ ଉପରେ ନେଇଛୁ। ଆଉ ଗୋଟିଏ କଥା ନେଇଛୁ, ଯେତେବେଳେ ସାରା ବିଶ୍ୱର 37%ରେ ବାର୍ଦ୍ଧକ୍ୟ ଲୋକମାନେ ଆଜି ନିର୍ଯାତିତ।
ଗଙ୍ଗୋତ୍ରୀ ସାହିତ୍ୟ ଆସର ବାସ୍ତବରେ ଏ ଅଞ୍ଚଳ ପାଇଁ ଏକ ବୈପ୍ଳବିକ ସାହିତ୍ୟ ଆସର। ଆଜିକୁ 24 ବର୍ଷ ହେଲାଣି ଏଇ ସାହିତ୍ୟ ଆସରଟି ଆମର ଏ ଅଞ୍ଚଳକୁ ପ୍ଲାବିତ କରିଛି ଏବଂ ତାର ପବିତ୍ର ଧାରାରେ ଗଙ୍ଗୋତ୍ରୀ ବାସ୍ତବିକ ଭଗୀରଥ ସାଜି ଯେଉଁ କୈଳାସ ଚନ୍ଦ୍ର ଥାଇ ତାଙ୍କର ଯେଉଁ ଗଙ୍ଗୋତ୍ରୀକୁ ବାହି ନେଉଥିଲେ, ମଝିରେ କୌଣସି ବାଧାବିଘ୍ନ ଆଉ ଉପୁଜିଥିବାରୁ ସେଇ ଗଙ୍ଗୋତ୍ରୀର ଧାରା ଟିକେ କ୍ଷୀଣ ହେଇ ଆସିଲା।
ଗଙ୍ଗୋତ୍ରୀର ସାରା ଜିଲ୍ଲାରେ ଏ ସାହିତ୍ୟ ସଂସ୍କୃତି ପାଇଁ, ସାମାଜିକ କାର୍ଯ୍ୟ ପାଇଁ ଆଗେଇ ଚାଲିଛି। ଆସନ୍ତା ଫେବୃଆରୀ 5 ତାରିଖରେ ଗଙ୍ଗୋତ୍ରୀର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାସମାରୋହରେ ସାହିତ୍ୟ ଉତ୍ସବ ପାଳନ କରାଯିବ।
କଟକ ଜିଲ୍ଲା ନେମାଳଠାରେ କଟକ ସଦର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେପିର ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ରଙ୍କୁ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ। କଟକ ଜିଲ୍ଲା ବିଜେପି ଉପସଭାପତି ପୀତାମ୍ବର ପରିଜା ନେତୃତ୍ୱରେ ସମରେନ୍ଦ୍ର ଭୂୟାଁ, ସୁଭାଷ ଦାସ, ସ୍ୱରଜିତ ସୁତାର ପ୍ରମୁଖ ଏହି ଇସ୍ତଫାରେ ସାମିଲ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲାଯିବା ପୂର୍ବରୁ ଆଜି ଜିଲ୍ଲାପାଳ ଭଦ୍ରକ ଚରମ୍ପା ସ୍ଥିତ ସରକାରୀ ଚାଉଳ ଗୋଦାମରେ ଅଚାନକ ଚଢ଼ାଉ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଚଢ଼ାଉ କରିବା ସମୟରେ ଗୋଦାମରେ ମୋଟ 17,622 ବସ୍ତା ଚାଉଳ ରହିବା ପରିବର୍ତ୍ତେ ଏଥିରୁ 300ରୁ ଉର୍ଦ୍ଧ୍ୱ ଚାଉଳ ବସ୍ତା ଗୋଦାମରୁ ଗାୟବ ହୋଇଯାଇଛି। ଏହି ଘଟଣା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ଉକ୍ତ ସରକାରୀ ଗୋଦାମକୁ ସିଲ୍ କରିଛି ପ୍ରଶାସନ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ରାୟଗଡ଼ା ସହରର କସ୍ତୁରୀ ନଗର ଅଞ୍ଚଳରେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ତାଙ୍କର ଘରେ ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ କୌଣସି କାରଣକୁ ନେଇ ଘରେ ନିଜ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣା ବିଷୟରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ଗୋଟିଏ ପଟେ ହକି ୱାର୍ଲଡ କପ୍କୁ ନେଇ ସାରା ବିଶ୍ୱର ଅନ୍ଦାଜ ଓଡ଼ିଶା ଉପରେ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟରେ 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି କ୍ରୀଡ଼ା ଉତ୍ସବ। କଲେଜ ଅଧ୍ୟକ୍ଷ ଶେଖ ଅବଦୁଲ ରହିମଙ୍କ ଉପସ୍ଥିତିରେ କଲେଜର ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ମନ୍ଦିରରୁ ମଶାଲ ଆସିବା ପରେ ଖେଳର ଶୁଭାରମ୍ଭ କରିଥିଲେ କଲେଜ ଅଧ୍ୟକ୍ଷ। ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ ଆଦି ଖେଳରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଭିନ୍ନ ଖେଳରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। ଏହି କ୍ରୀଡ଼ା ଉତ୍ସବରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଖେଳ ପରିଚାଳନା କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ବହୁ ଉଲ୍ଲାସ ଭିତରେ ଆରମ୍ଭ ହୋଇଯାଇଛି ଏବଂ ପିଲାମାନେ ବହୁତ ସ୍ପିରିଟେଡ୍ ହେଇଛନ୍ତି। ଏବଂ ଯେହେତୁ ଆମର ବିଶ୍ୱକପ୍ ହକି ଚାଲିଛି ଆମର ଓଡ଼ିଶାରେ, ତେଣୁ ତାହା ମଧ୍ୟ ବହୁତ ମାତ୍ରାରେ ପ୍ରଭାବ ପକାଇଛି। ବେସିକାଲି ଆମେ ଦେଖିଛୁ, ଗାଁ ଗହଳିର ଝିଅମାନେ ଏଥର ବହୁତ ସ୍ପିରିଟେଡ୍ ହେଇ ବିଭିନ୍ନ 100 ମିଟର, 200 ମିଟର, 400 ମିଟର, 600 ମିଟର, 800 ମିଟର ଆରମ୍ଭ କରିକି ମାରାଥନ ରେସ୍ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭାଗ ନେଇଛନ୍ତି।
ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ଧାରଣା ଦିଆଯାଇଛି। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ସରକାର ଯେପରି ପୋଲିସ ଲଗାଇ ସଭା ଭଣ୍ଡୁର କରିବା ସହିତ ରାଜଧାନୀକୁ ପୁରାଇ ଦେଲେ ନାହିଁ, ସେହିପରି ସରକାରୀ ଦଳର ନେତାଙ୍କୁ ଗାଁକୁ ପୁରାଇ ଦିଆଯିବ ନାହିଁ ବୋଲି ନବନିର୍ମାଣ କୃଷକ ସଂଗଠନ ଆଜି ଚେତାବନୀ ଦେଇଛି। ଯାତ୍ରା ଜଗତର ବିଶିଷ୍ଟ କଳାକାର ସ୍ୱର୍ଗତ ବାସୁଦେବ ପଣ୍ଡାଙ୍କର ସ୍ମୃତି ସଭା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଳାତୀର୍ଥ ଆନନ୍ଦ ବଜାରଠାରେ ଅନୁଷ୍ଠିତ ହୋଇଯାଇଥିଲା। ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ, ବରିଷ୍ଠ ଅଭିନେତା ନିତ୍ୟାନନ୍ଦ ପାଢ଼ୀ, ଯୋଗେନ୍ଦ୍ର ପରିଡ଼ା, ସାମ୍ବାଦିକ ବୈକୁଣ୍ଠ ସାହୁ, ନାଟ୍ୟ ସାଥୀ ସାରଥୀ ପଣ୍ଡାଙ୍କ ସମେତ ଅନେକ କଳାକାର, ସାହିତ୍ୟିକ ଏଥିରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ବସ୍ଷ୍ଟାଣ୍ଡ ପଡ଼ିଆଠାରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 37 ଗୋଟି ଗ୍ରାମ ପଞ୍ଚାୟତର 320ଟି ପ୍ରକଳ୍ପ ପାଇଁ 5,98,12,000 ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ବସି ଭିଡିଓ କନଫରେନ୍ସିଂ ଜରିଆରେ ଅନଲାଇନରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଥିଲେ। ଏନେଇ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ବ୍ଲକ ଚେୟାରମ୍ୟାନ୍ କିଶୋର ମିଶ୍ର, ନରସିଂହପୁର ବିଡିଓ ପ୍ରଶାନ୍ତ କୁମାର ତରାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପଞ୍ଚାୟତ ସମିତି ଅଧିକାରୀ ଓ ପ୍ରକଳ୍ପ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 37 ଗୋଟି ପଞ୍ଚାୟତରୁ ହଜାର ହଜାର ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡାଙ୍ଗ ଏବଂ ବଉଳକଣି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଖ୍ରୀଷ୍ଟିଆନପଡ଼ା ରୋଡର ଅବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ହୋଇପଡ଼ିଛି। ଏହି ରାସ୍ତା ଉପରେ 20ଟି ଗ୍ରାମର ଲୋକ ନିର୍ଭର କରିଥାନ୍ତି। 2 ବର୍ଷ ପୂର୍ବରୁ ହୋଇଥିବା ରାସ୍ତାର ଅବସ୍ଥା ଅଧିକ ସଙ୍କଟାପନ୍ନ ଅବସ୍ଥା ଦେଇ ଗତି କରୁଥିବାରୁ ପୂର୍ବରୁ ଅନେକ ଲୋକମାନେ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ରାସ୍ତାର ମରାମତି ପାଇଁ ଗ୍ରାମବାସୀମାନେ ବାରମ୍ବାର ଆବେଦନ କଲେ ସୁଦ୍ଧା ପ୍ରଶାସନ ଅଧିକାରୀମାନେ ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଲୋକପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହାରାଜପାଲ୍ଲୀ ଗ୍ରାମ ପଞ୍ଚାୟତ ଏମ୍ପିଭି 81 ଗ୍ରାମବାସୀ ନିଜସ୍ୱ ପାଣ୍ଠିରୁ ଏକ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିଛନ୍ତି। ଏଠାରେ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବା ସହ ପ୍ରାୟ 50ରୁ ଅଧିକ ପିଲାଙ୍କୁ ମାଗଣାରେ ପୁସ୍ତକ ସହ ଅନ୍ୟ ଖେଳ ସରଞ୍ଜାମ ଗ୍ରାମବାସୀ ପକ୍ଷରୁ ବଣ୍ଟନ କରାଯାଇଛି। ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମର ବରିଷ୍ଠ ନାଗରିକ ନିତାଇ ଚନ୍ଦ୍ର ଦେ ଏବଂ ଏମ୍ପିଭି 81 ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃତିବାସ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମର ଶିଶୁମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ଏଭଳି ପଦକ୍ଷେପ ନେଇଥିଲେ। ଏଠାରେ 500ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଏଭଳି ଉଦ୍ୟମ କରି ସରକାର ଓ ଜିଲ୍ଲା ପ୍ରଶାସନକୁ ଏକ ଅଭିନବ ଉପାୟରେ ସ୍ଥାନୀୟ ଲୋକେ ପ୍ରତିବାଦ ଜଣାଇଛନ୍ତି। ତେବେ ଏହି ନୂତନ କେନ୍ଦ୍ରକୁ ସରକାରୀ ମାନ୍ୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ମାଟିର ବରପୁତ୍ର, ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ଅବସରରେ ପୀରହାଟଠାରେ ନବଗଠିତ ସ୍ୱେଚ୍ଛାସେବୀ ସଂଗଠନ ପ୍ରଦେଶ ସେବା ସଂଗଠନ ଉଦ୍ଘାଟିତ ହୋଇଯାଇଛି। ପୀରହାଟରୁ ଶୋଭାଯାତ୍ରାରେ ବାହାରି ତାଳପଦାସ୍ଥିତ କାନ୍ତକବିଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ ଓ ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହିମାଦ୍ରୀ ମିଶ୍ରଙ୍କ ପୌରାହିତ୍ୟରେ ତିହିଡ଼ି ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ବିପ୍ଳବ ରଞ୍ଜନ ପତି, ଆଇନଜୀବୀ ବିଷ୍ଣୁଚରଣ ଦାସ, ଯୁବନେତା ପାର୍ଥସାରଥୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ ସେବା ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବୋଲଗଡ଼ ବରିଷ୍ଠ ନାଗରିକମାନଙ୍କୁ ସମାଜରେ ସମ୍ମାନର ସହ ସେବା ଯୋଗାଇ ଦେବାର ବାର୍ତ୍ତା ନେଇ ବୋଲଗଡ଼ ବ୍ଲକ ସାନ ପାଦରସ୍ଥିତ ଭକ୍ତଚରଣ ସ୍ମାରକୀ ମଣ୍ଡପଠାରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ସାନପଦ, ଅସରଳା, ପିଚୁକୁଳି, ଗୋପାଳପୁର ଆଦି ବିଭିନ୍ନ ପଞ୍ଚାୟତରୁ ଆମନ୍ତ୍ରଣ କରାଯାଇଥିବା 75 ଜଣ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଓ ସାଲ ବଣ୍ଟନ କରାଯାଇଛି। ଯୁବ ସଂଗଠନର ସଭାପତି ଦିଲୀପ କୁମାର ମହାପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ସାହିତ୍ୟିକ ରାଜକିଶୋର ବ୍ରହ୍ମା, ସାମାଜିକ କର୍ମୀ ଅନୁପମା ବଳିୟାର ସିଂ, ବିଜୟ କୁମାର ସାହୁ, ବୈକୁଣ୍ଠ ଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ସଂଗଠନର ସମ୍ପାଦକ ଅତୁଲ୍ୟ କୁମାର ନିଶଙ୍କ, ଉପସଭାପତି ଆକାଶ ସାମନ୍ତରାୟ, ଉପଦେଷ୍ଟା ପୁପୁନ ରାଉତ ପ୍ରମୁଖ ସମେତ ଅନ୍ୟମାନେ କାର୍ଯ୍ୟକ୍ରମର ସଫଳ ପାଇଁ ସହଯୋଗ କରିଥିଲେ। ସୁବଳୟା କଲ୍ୟାଣ ମଣ୍ଡପଠାରେ ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବଳୟା ସରପଞ୍ଚ ଶ୍ରୀମତୀ ଲିପି ଓ ସମ୍ମାନିତ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଶେଷଦେବ ବାରିକ, ଅଧ୍ୟକ୍ଷ ଭୋଳାନାଥ କର୍ମୀ, ଶିକ୍ଷକ ସଦାନନ୍ଦ ରଥ ଯୋଗଦେଇ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ନାଟକ, ନାଚ, ଗୀତର ପ୍ରତିଯୋଗିତା ହୋଇଥିଲା। ଏହି ଅଞ୍ଚଳର ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ ରାମପୁର ବ୍ଲକ ପାଇଁ 136ଟି ପ୍ରକଳ୍ପ ପାଇଁ 3 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ, ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ମଞ୍ଜୁରୀ କାର୍ଯ୍ୟକ୍ରମ ପାଇଁ ବ୍ଲକ ଅଧ୍ୟକ୍ଷ ଦିବେଶ ପଣ୍ଡା ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବିଜୁ ଯୁବ ବାହିନୀ ଓ ବିଜେଡି କର୍ମୀ ସମେତ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।